ଖରାଦିନେ ଏସି ସର୍ଟ ସର୍କିଟକୁ କିପରି ଏଡ଼ାଇ ପାରିବେ? କଣ କଲେ ଆପଣଙ୍କ ଏସିରେ ଲାଗିବନି ନିଆଁ? ଜାଣନ୍ତୁ ଏଥିପାଇଁ କେଉଁ ସବୁ ପଦକ୍ଷେପ ଆପଣେଇବା ଜରୁରୀ। ଖରା ତାତି ଏତେ ବଢ଼ିଯାଇଛି ଯେ ବର୍ତ୍ତମାନ ଦେଶର ଅନେକ ସ୍ଥାନର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଅସହ୍ୟ ଖରା ଗରମରେ ଛଟପଟ ହେଉଛି ଜନଜୀବନ। ତେଣୁ ଏଥିରୁ ରକ୍ଷା ପାଇବା ପାଇଁ ଲୋକେ ଘରେ ଘରେ ଏସି, କୁଲର ଆଦି ଲଗାଉଛନ୍ତି। ଖରାଦିନେ ଦିନରୁ ରାତି ଯାଏଁ ସବୁ ସମୟ ଏସିରେ ରହିବାକୁ ସମସ୍ତେ ପସନ୍ଦ କରୁଛନ୍ତି। ଏସି ସିନା ଖରା ଗରମରୁ ତ୍ରାହି ଦେଉଛି, ହେଲେ ଆଜିକାଲି ଏସି ସର୍ଟ ସର୍କିଟ ସମସ୍ୟା ମଧ୍ୟ ବଢ଼ିଚାଲିଛି, ଯେଉଁଥିପାଇଁ ଅନେକ ଧନଜୀବନ ବିପଦରେ ପଡୁଛି। ତେଣୁ ଆପଣ ବି ଯଦି ଅଧିକ ସମୟ ଏସି ବ୍ୟବହାର କରୁଛନ୍ତି, ତେବେ ସତର୍କ ରହିବା ଅତ୍ୟନ୍ତ ଜରୁରୀ। ସେଥିପାଇଁ ଚାଲନ୍ତୁ ଜାଣିବା ଏସି ସର୍ଟ ସର୍କିଟ କେଉଁ କାରଣରୁ ହୋଇଥାଏ ଏବଂ ଏହାକୁ କିପରି ଏଡାଯାଇ ପାରିବ। କୌଣସି ଜିନିଷ ଅଧିକ ବ୍ୟବହାର କରିବା ଦ୍ୱାରା ତାର ଯନ୍ତ୍ରପାତି ଉପରେ ଚାପ ପଡ଼ିଥାଏ। ଏହା ଏକ ସାଧାରଣ କଥା। ଆମେ ବ୍ୟବହାର କରୁଥିବା ଏସି, ଫ୍ୟାନ୍ ଓ କୁଲର ସବୁ ବିଦ୍ୟୁତ ଦ୍ୱାରା ପରିଚାଳିତ ହୁଏ। ତେଣୁ ଏଥିରେ ଅଧିକ ଚାପ ସୃଷ୍ଟି ହେଲେ ନିଆଁ ଲାଗିବାର ସମ୍ଭାବନା ରହିଥାଏ। ବିଦ୍ୟୁତ ଦ୍ୱାରା ପରିଚାଳିତ ଜିନିଷରେ ସର୍ଟ ସର୍କିଟ ହୋଇଥାଏ। ତେଣୁ ବୈଦ୍ୟୁତିକ ଉପକରଣଗୁଡ଼ିକ ପ୍ରତି ସବୁବେଳେ ଧ୍ୟାନ ଦେବା ନିହାତି ଜରୁରୀ। ଏଗୁଡ଼ିକ ଯେତିକି ଆରାମଦାୟକ ହୋଇଥାଏ, ସେତିକି ବିପଜ୍ଜନକ ମଧ୍ୟ। ଆଉ ଏସିରେ ସର୍ଟ ସର୍କିଟ ହେଲେ ବା ନିଆଁ ଲାଗିଲେ ଏହା ଯୋଗୁଁ ବଡ଼ ଧରଣର ଦୁର୍ଘଟଣା ଘଟିବାର ସମ୍ଭାବନା ରହିଥାଏ। ସେଥିପାଇଁ ନିୟମିତ ଭାବେ ଏହାର ରକ୍ଷଣାବେକ୍ଷଣ କରିବା ଜରୁରୀ ହୋଇଥାଏ। ଏସି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଏସି କିଣିବା ବେଳେ ଏହାର କମ୍ପାନୀ ଏବଂ ଗୁଣବତ୍ତା ଯାଞ୍ଚ କରି ଆଣିବା ସହ ନିର୍ଦ୍ଦିଷ୍ଟ ପାୱାର କେବୁଲ ମଧ୍ୟ ବ୍ୟବହାର କରିବା ଜରୁରୀ। ସେହିଭଳି ଜଣେ ଦକ୍ଷ ଟେକ୍ନିସିଆନଙ୍କ ଦ୍ୱାରା ଏସିକୁ ତଥା ଏହାର ୟୁନିଟ୍, ଫ୍ୟାନ୍ ଏବଂ ଫିଲ୍ଟରକୁ ନିୟମିତ ଭାବେ ସଫା କରିବା ଜରୁରୀ। ଦରକାର ପଡ଼ିଲେ ତୁରନ୍ତ ଫିଲ୍ଟର ପରିବର୍ତ୍ତନ କରିବା ଉଚିତ। ଏସିର କମ୍ପ୍ରେସର ଠିକ୍ ଭାବେ କାର୍ଯ୍ୟ କରୁଛି କି ନାହିଁ, ତାହା ମଧ୍ୟ ଯାଞ୍ଚ କରିବା ଆବଶ୍ୟକ। ଯଦି ଅଧିକ ସମୟ ଯାଏଁ ଏସି ଚାଲିବା ପରେ ବି ରୁମ୍ ଥଣ୍ଡା ହେଉନାହିଁ, ତେବେ ଜାଣି ରଖନ୍ତୁ ଯେ ଏସିର କମ୍ପ୍ରେସରରେ ସମସ୍ୟା ରହିଛି। ଏସି ସାଧାରଣ ଭାବେ ଚାଲିବା ପାଇଁ ଅଧା ଭୋଲ୍ଟେଜ ଖର୍ଚ୍ଚ କରିଥାଏ। ତେଣୁ ଏସି ସହ କନେକ୍ଟ ହୋଇଥିବା ଇଲେକ୍ଟ୍ରିକ୍ କେବୁଲର ଗୁଣ ମଧ୍ୟ ଯାଞ୍ଚ କରିବା ଦରକାର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏସି ପାଇଁ ସବୁବେଳେ ଅଲଗା ସର୍କିଟ ବ୍ରେକର ବ୍ୟବହାର କରିବା ଆବଶ୍ୟକ। ଏସବୁ ନିୟମ ପାଳନ କରିବା ଦ୍ୱାରା ସର୍ଟ ସର୍କିଟ ଆଶଙ୍କା କମ୍ ରହିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।